ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ଏବେ ଏବେ ବଡ଼ ଖବର। ବର୍ତ୍ତମାନ ଏହି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ ଏବଂ ତା ସହିତ କେଉଁ ତାରିଖରେ ଟଙ୍କା ମିଳିବ ତାହା ଜାଣିବା ଏବଂ କାହାକୁ ମିଳିବ, କାହାକୁ ମିଳିବ ନାହିଁ। ତା ସହିତ ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିପାରିବ, ସବୁ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଆପଣ କାଳିଆ ଯୋଜନାର ୱେବସାଇଟ୍ରେ ଗ୍ରିଭାନ୍ସ ଫର୍ମ କିମ୍ବା ନୂଆ ଆବେଦନ କରୁଥିଲେ, ତାହା ମଧ୍ୟ ଏବେ ହଟାଇ ଦିଆଯାଇଛି। ଆଉ ୱେବସାଇଟ୍ ମାଧ୍ୟମରେ ଆପଣ କରିପାରିବେ ନାହିଁ ଆବେଦନ କିମ୍ବା ଗ୍ରିଭାନ୍ସ ଫର୍ମ ଭରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନା ଚାଷୀଙ୍କ ମୁହଁରେ ହସ ଆଣିଛି, ଋଣ ଭାର ଲାଘବ କରିଛି। ରାଜ୍ୟର ଛୋଟ ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କ ପରିବାରର ସମସ୍ତେ ଏହିଭଳି ଭାବରେ କାଳିଆ ଯୋଜନାର ସହାୟତା ପାଇଁ ଏହାକୁ ଚାଷ କାମରେ ମଧ୍ୟ ତଥା ଜୀବନ ଜୀବିକାରେ ମଧ୍ୟ ଉନ୍ନତିରେ ଲଗାଇବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷୀଙ୍କ ପାଇଁ ସାରା ଦେଶରେ କାଳିଆ ଯୋଜନା ସବୁଠାରୁ ଭଲ ଯୋଜନା ଏବଂ ଏହି ଯୋଜନା ଚାଷୀମାନଙ୍କ ମନରେ ହସ ଆଣିଛି, ଯାହା ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ସୂଚନାଯୋଗ୍ୟ, କାଳିଆ ଯୋଜନା ରାଜ୍ୟ ସରକାରଙ୍କ ଶ୍ରେଷ୍ଠ କୃଷି କଲ୍ୟାଣ ଯୋଜନା। ଏହି ଯୋଜନାରେ ଲକ୍ଷ ଲକ୍ଷ ଛୋଟ ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ଉପକୃତ ପାଇଛନ୍ତି। କାଳିଆ ସହାୟତାରେ ଚାଷୀ କୃଷି ସାମଗ୍ରୀ କିଣିବା ବେଳେ ଭୂମିହୀନ ଚାଷୀ ଛେଳି, କୁକୁଡ଼ା, ବତକ ପାଳନ କରି ପରିବାର ଏବଂ ରୋଜଗାର ମଧ୍ୟ ବଢ଼ାଇଥାଏ। ତେବେ ଏହି ମାସରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ଟ୍ରାନ୍ସଫର କରିଛନ୍ତି। ତା ସହିତ ଖୁବ୍ ଶୀଘ୍ର କାଳିଆର ସପ୍ତମ କିସ୍ତି ମିଳିବ ବୋଲି ଜଣାପଡ଼ିଛି। ଯେଉଁମାନେ ଷଷ୍ଠ କିସ୍ତିର ଟଙ୍କା ପାଇନଥିବେ, ସେମାନଙ୍କୁ ଏକାଥରକେ ₹5000 ମିଳିବ। ତା ସହିତ ଯେଉଁମାନେ ଆଗରୁ ଏହି ଯୋଜନାରେ ପଇସା ପାଇ ପାଇ ଆସୁଛନ୍ତି, ସେମାନଙ୍କୁ ₹2000 ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। କାରଣ ଏବେ କାଳିଆ ଯୋଜନାର ୱେବସାଇଟ୍ରେ ଯେଉଁ ଅନଲାଇନ୍ ଆବେଦନ କରୁଥିବା ଅପସନ୍ କିମ୍ବା ଗ୍ରିଭାନ୍ସ ଫର୍ମ ଭରୁଥିବା ଏକ ଅପସନ୍ ରହିଥାଏ, ସେହି ଅପସନ୍କୁ ଏବେ ଅଫ୍ କରିଦିଆଯାଇଛି। ଆପଣମାନେ ନିହାତି ଜାଣିଥିବେ, ଯେଉଁ ଟାଇମ୍ରେ କାଳିଆ ଯୋଜନା କାଳିଆ ଟଙ୍କା ବଣ୍ଟାଯାଏ, ସେହି ଟାଇମ୍ରେ ହିଁ ଏହି ଆବେଦନ ଫର୍ମର ଅପସନ୍ଟିକୁ ହଟାଇ ଦିଆଯାଇଥାଏ ଆଉ କିଛି ଦିନ ଗଲା ପରେ କାଳିଆ ଟଙ୍କା ବଣ୍ଟା ଯାଇଥାଏ। ଠିକ୍ ସେହିପରି ଏଇଥର ମଧ୍ୟ ହେଇଛି। ଆପଣମାନେ ଜାଣିଥିବେ, ଏବେ କାଳିଆ ଯୋଜନାରେ ଯେଉଁ ଅନଲାଇନ୍ ଆବେଦନର ଆଇକନ୍ ରହୁଛି, ଯେଉଁ ଅପସନ୍ ରହୁଛି, ତାକୁ ଏବେ ହଟାଇ ଦିଆଯାଇଛି କାଳିଆ ଯୋଜନା ୱେବସାଇଟ୍ରୁ। ଆଉ କିଛି ଦିନ ଗଲା ପରେ କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମରୁ କାଳିଆ ଯୋଜନାର ଟଙ୍କା ପାଉନାହାନ୍ତି, ଆପଣ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି, ତାହେଲେ ଆପଣ ଆପଣଙ୍କର ବ୍ଲକରେ ଥିବା କୃଷି ଅଧିକାରୀଙ୍କ ସହ ଦେଖା କରନ୍ତୁ। ବ୍ଲକରେ ଯେଉଁ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହ ଦେଖା କରି ତାଙ୍କୁ all document, Aadhaar card, voter card, bank passbook, all document ଦେଇକି ତାଙ୍କୁ ପୁଣି ଥରେ ଏକ ମୁଁ ତ ଯୋଗ୍ୟ ଚାଷୀ ହୋଇ କାଳିଆ ଟଙ୍କା ପାଇନି କାହିଁକି ବୋଲି କହିବେ। କହିଲା ମାତ୍ରେ ସେମାନେ ତୁମର ଯେତେ ଡକୁମେଣ୍ଟ ଥିବ ତାକୁ ସବମିଟ୍ କରିବେ। ସବମିଟ୍ କଲା ମାତ୍ରେ କାଳିଆ ଯୋଜନାରେ ପୁଣି ଥରେ ତୁମର ନାମ ଆସିବ। ନାମ ଆସିଲା ପରେ କାଳିଆ ଟଙ୍କା ମିଳି ଚାଲିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ମୁଁ ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଶା କରିବି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଯାଇପାରିବ।